ନମସ୍କାର ଦର୍ଶକ ବନ୍ଧୁ। ବର୍ଷ ଥିଲା 1999 ଆଉ ଇଂଲଣ୍ଡରେ ହେଉଥାଏ କ୍ରିକେଟ ୱାର୍ଲଡ କପ୍। ଆଉ ଏପଟକୁ ଯଦି ଦେଖିବା, ତାହେଲେ ଦୁଇଟି ଯୁଦ୍ଧ ହେଉଥିଲା। ଗୋଟେ ଯୁଦ୍ଧ ଥିଲା ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ, ଯୋଉଠି ଆମ ବୀର ଯବାନମାନେ ଯୁଦ୍ଧ ଲଢୁଥିଲେ। ଆଉ ଗୋଟେ ଯୁଦ୍ଧ ହେଉଥିଲା ଏହି ୱାର୍ଲଡ କପ୍ରେ ଭାରତ ପାକିସ୍ତାନ ଖେଳାଳିମାନଙ୍କ ସହିତ, ମାନେ କ୍ରିକେଟର ଯୁଦ୍ଧ। କିନ୍ତୁ ଏହି ସମୟରେ ଏହି ଗର୍ବିତିଆ, ଏହି ଅହଙ୍କାରିଆ ପାକିସ୍ତାନ ମାନେ ଏମିତି କିଛି ଚେତାବନୀ ଦେଇଥିଲେ, ଏମିତି କିଛି କହିଥିଲେ, ଏମିତି କିଛି ଚ୍ୟାଲେଞ୍ଜ ମାରିଥିଲେ, ଆପଣଙ୍କ ରକ୍ତ ବି ଗରମ ହେଇଯିବ। ସେତେବେଳେ ପୁରା ଭାରତୀୟ ଦର୍ଶକମାନଙ୍କର ରକ୍ତ ଗରମ ହେଇଯାଇଥିଲା। ଏମାନେ କହିଥିଲେ, କାର୍ଗିଲ ଯୁଦ୍ଧରେ ଆମ ସୈନିକମାନେ ଭାରତୀୟ ସୈନିକମାନଙ୍କୁ ପରାସ୍ତ କରି କାର୍ଗିଲ ଯୁଦ୍ଧ ଜିତିବେ। ଖାଲି କାର୍ଗିଲ ଯୁଦ୍ଧ ଜିତିବେନି, କାର୍ଗିଲ ଯୁଦ୍ଧ ଜିତିବା ସହିତ ଏଇ ୱାର୍ଲଡ କପ୍ରେ ଆମ ଖେଳାଳିମାନେ ଭାରତୀୟ ଖେଳାଳିମାନଙ୍କୁ ପରାସ୍ତ କରି ଏଇ ୱାର୍ଲଡ କପ୍ରୁ ବାହାର କରିଦେବେ। ମାନେ ଏଇ ବର୍ଷ ଆମର ଦୁଇଟି ଜିତ ହେବ, ଗୋଟେ କାର୍ଗିଲର ଜିତ ହେବ ଆଉ ଏ ୱାର୍ଲଡ କପ୍ର ଜିତ ହେବ। ମାନେ ଏମିତି ଏ କାଢୁଆ ଡାଇରେକ୍ଟ ଏଇ ଟାଇପ୍ର ଚ୍ୟାଲେଞ୍ଜ ମାରିଥିଲେ ଦର୍ଶକ ବନ୍ଧୁ। ଆଉ ସେତେବେଳେ ପାକିସ୍ତାନର ଏମିତି ଗୋଟେ ବାହାଦୁରିଆ ଖେଳାଳି ଥିଲା, ତା ନାଁ ହେଉଛି ଜାଭେଦ ମିଆଁଦାଦ। ଇଏ କ'ଣ କହିଥିଲା ଜାଣିଛନ୍ତି ଦର୍ଶକ ବନ୍ଧୁ? ଇଏ କହିଥିଲା, ଭାରତୀୟ ଖେଳାଳିମାନେ ଡରୁଆ, ଏଇ ୱାର୍ଲଡ କପ୍ରେ ଆମେ ତାଙ୍କୁ ହରେଇବୁ ଆଉ କାର୍ଗିଲ ଯୁଦ୍ଧରେ ବି ଆମେ ଜିତିବୁ। ଏ ଦୁଇଟା ଯାକ ଯୁଦ୍ଧରେ ପାକିସ୍ତାନ ଜିତିବ। ଖାଲି ଏ ଜାଭେଦ ମିଆଁଦାଦ କହିନଥିଲା, ଆହୁରି ବି ଗୋଟେ ଖେଳାଳି ଥିଲା ୟାଙ୍କର, ନାଁ ହେଉଛି ୱାକାର ୟୁନିସ୍। ଇଏ କୁହେ, 1989 ମସିହାରେ ମୁଁ ଯେମିତି ସଚିନ ତେନ୍ଦୁଲକରଙ୍କ ମୁଣ୍ଡ ଫଟେଇ ଦେଇଥିଲି, ଠିକ୍ ଏଇ ୱାର୍ଲଡ କପ୍ରେ ଏମିତି କିଛି କରିବି, ଏମିତି କିଛି କରିବି ଯୋଉଟାକୁ କେବେ ପରିକଳ୍ପନା କରିହବନି। ଏମିତି ଭୟଙ୍କର ଭୟଙ୍କର ଚ୍ୟାଲେଞ୍ଜ ମାରିଥିଲେ ଏ ପାକିସ୍ତାନର ଖେଳାଳିମାନେ ଆଉ ପୁରା ପାକିସ୍ତାନୀମାନେ। ଆଉ ୟାଙ୍କରି ଜବାବରେ, ୟାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ, ୟାଙ୍କୁ ଶିକ୍ଷା ଦେବା ପାଇଁ ଭାରତୀୟ ଖେଳାଳିମାନଙ୍କୁ ଏଇଆ କୁହାଯାଇଥିଲା, ତମେମାନେ ଯାହା କରୁଛ କର, ଏ ୱାର୍ଲଡ କପ୍ ଜିତ କି ନ ଜିତ, ଆଉ କୋଉ ଦେଶ ଆଉ କୋଉ ଟିମ୍କୁ ହରାଅ କି ନ ହରାଅ, କିନ୍ତୁ ଏଇ ପାକିସ୍ତାନୀକୁ, ଏ ପାକିସ୍ତାନୀ ଟିମ୍କୁ ଏ ୱାର୍ଲଡ କପ୍ରେ ହରେଇକି ଦେଖାଅ। କାହିଁକି ନା ଏମାନଙ୍କର ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚିଗଲାଣି। ତେଣୁ ୟାଙ୍କୁ ହିଁ ୟାଙ୍କରି ଭାଷାରେ ଜବାବ ଦିଅ, ୟାଙ୍କୁ ହରେଇକି ଜବାବ ଦିଅ। ଆଉ ସେତେବେଳେ ଭାରତର ଓପନିଂ ଖେଳାଳି ସୌରଭ ଗାଙ୍ଗୁଲିଙ୍କର ଦେହ ଖରାପ ହେଇଯାଏ ଏଇ ମ୍ୟାଚ୍ର କିଛି ଦିନ ପୂର୍ବରୁ। ତେଣୁ ସେ ଡିକ୍ଲେୟାର କରିଦିଅନ୍ତି, ଏଇ ମ୍ୟାଚ୍କୁ ବୋଧହୁଏ ମୁଁ ଖେଳିପାରିବିନି। କିନ୍ତୁ ଏଇ ପାକିସ୍ତାନୀମାନେ ଏଇଆ କୁହନ୍ତି, ପାକିସ୍ତାନ ସହିତ ଭାରତର ମ୍ୟାଚ୍ ଅଛି, ସେଇଥିପାଇଁ ଡରିକି ସୌରଭ ଗାଙ୍ଗୁଲି ଏଇ ମ୍ୟାଚ୍କୁ ଖେଳିବା ପାଇଁ ମନା କରିଦେଉଛନ୍ତି। ମାନେ ଦେଖ କୋଉ ଟାଇପ୍ର ଏମାନଙ୍କର ମାନସିକତା। ଆଉ ଏଇ ଚ୍ୟାଲେଞ୍ଜ ଭିତରେ ଭାରତର କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ ଟସ୍ ଜିତି ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି। ଆଉ ସେତେବେଳେ ଭାରତର ଚର୍ଚ୍ଚିତ ଯୋଡ଼ି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଉ ରମେଶକୁ ମହମ୍ମଦ ଆଜାରୁଦ୍ଦିନ ପଠାନ୍ତି ଖେଳିବା ପାଇଁ। ଆଉ ପାକିସ୍ତାନ ତରଫରୁ ବୋଲିଂର ଭାର ନେଇ ଆସନ୍ତି ପାକିସ୍ତାନର କ୍ୟାପ୍ଟେନ୍ ୱାସିମ ଆକ୍ରମ। ସେତେବେଳେ ପାକିସ୍ତାନର କ୍ୟାପ୍ଟେନ୍ ୱାସିମ ଆକ୍ରମ କହିବାକୁ ଗଲେ ସେ ସମୟରେ ଧୂଆଁଧାର ଘାତକ ବୋଲର। ୱାସିମ ଆକ୍ରମଙ୍କ ବଲ୍ ପଡ଼ିବା କ୍ଷଣି ସିଧା ଇନ୍ ସୁଇଂ, ଆଉଟ୍ ସୁଇଂ ଏମିତି ହେଉଥିଲା, ବ୍ୟାଟ୍ସମ୍ୟାନ୍ ବୁଝି ପାରୁନଥିଲା। ଆଉ ଏହି ମ୍ୟାଚ୍ରେ ଫାର୍ଷ୍ଟ ଓଭରରେ ୱାସିମ ଆକ୍ରମଙ୍କର ବଲ୍ ଏମିତି ସୁଇଂ ହେଲା, ଏମିତି ପଡ଼ିଲା ଆଉ ଏମିତି ବାହାରିଲା, ପ୍ରତ୍ୟେକଟି ବଲ୍ ପଡ଼ିଲା ବେଳକୁ ଭାରତୀୟ ଦର୍ଶକମାନଙ୍କର ହାର୍ଟ ବିଟ୍ ବଢ଼ି ଯାଉଥିଲା, କାଳେ କିଛି ହେଇଯିବ। ଆଉ ୱାସିମ ଆକ୍ରମଙ୍କ ବୋଲିଂ ପରେ ସୋହେବ ଅଖ୍ତର, ପାକିସ୍ତାନର ଭୟଙ୍କର ରାକ୍ଷସ ଭଳିଆ ବୋଲର। ଆଉ ଏହି ବୋଲର ବୋଲିଂ କରିବା ପୂର୍ବରୁ ତା ଆକାର ପ୍ରକାର, ତା ରୂପ ରଙ୍ଗ ଏମିତି ଦେଖାନ୍ତି, ଯେମିତି ଏମିତି ଲାଗେ ସେ କଞ୍ଚା ଖାଇଯିବେ। ମାନେ କରନ୍ତି କମ୍, ଦେଖାନ୍ତି ଅଧିକ। ତାଙ୍କର ସେ ଯୋଉ ଲମ୍ବା ବାଳ, ତାଙ୍କର ସେ ଯୋଉ ବଡ଼ ବଡ଼ ଆଖି, ତାଙ୍କର ସେ କର୍କସିଆ ଚାହାଣୀ ବ୍ୟାଟ୍ସମ୍ୟାନକୁ ଅଧା ମାରିଦିଏ। ଆଉ ଏହି ବୋଲର ସେମ୍ ଆକ୍ଟିଭିଟିଜ୍ ବି ଏଇ ମ୍ୟାଚ୍ରେ କରିଥିଲେ। କିନ୍ତୁ ସୋଏବ ଅଖ୍ତର ବୋଧେ ଭୁଲି ଯାଇଥିଲେ, ତାଙ୍କ ଆଗରେ ଏମିତି ସେମିତି ବ୍ୟାଟ୍ସମ୍ୟାନ୍ ଠିଆ ହେଇନାହାନ୍ତି, ତାଙ୍କ ଆଗରେ ଠିଆ ହେଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ସଚିନ ତେନ୍ଦୁଲକର ବି ୟାଙ୍କ ବଲ୍କୁ ଚୌକା ମାରି ଜଣେଇ ଦେଇଥିଲେ, ପୁଅ, ତୁ ଯେତେ ଛାଟି ପିଟି ହଉଛୁ ହ, କିନ୍ତୁ ଗୋଟେ କଥା ଭୁଲି ଯାନା, ତୋ ଆଗରେ କ୍ରିକେଟର ଭଗବାନ ଠିଆ ହେଇଛି। ଦର୍ଶକ ବନ୍ଧୁ, ସୋଏବ ଅଖ୍ତର ବଲ୍ରେ ସଚିନ ତେନ୍ଦୁଲକର ଯୋଉ ଚୌକା ମାରିଲେ, ଇଂଲଣ୍ଡର ଷ୍ଟାଡିୟମରେ ହିନ୍ଦୁସ୍ତାନ ଜିନ୍ଦାବାଦର ନାରା ଲାଗିଥିଲା। ଆଉ ଭାରତର ଏହି ଦୁଇ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଆଉ ରମେଶ ପାକିସ୍ତାନର ଏଇ ଦୁଇଟି ଘାତକ ବୋଲର ମାନେ ୱାସିମ ଆକ୍ରମ, ସୋଏବ ଅଖ୍ତରଙ୍କ ବଲ୍କୁ ଭାବି ଚିନ୍ତି ବୁଝି ବିଚାରି ଖେଳକୁ ଆଗକୁ ନେଉଥାନ୍ତି। କିନ୍ତୁ ଯୋଉ ଟାଇପ୍ରେ ରନ୍ ବାହାରିବା କଥା, ସେଇ ଟାଇପ୍ର ରନ୍ ବାହାରୁ ନଥିଲା। ମାନେ 11 ଓଭର ଶେଷ ହେଇଯାଇଥିଲେ ସୁଦ୍ଧା ଭାରତୀୟ ସ୍କୋର ବୋର୍ଡରେ ମାତ୍ର 37 ରନ୍ ଦେଖାଯାଉଥିଲା, କିନ୍ତୁ କୌଣସି ୱିକେଟ୍ ଯାଇନଥିଲା। ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ଭାବି ଚିନ୍ତି ଖେଳୁଥିଲେ। ଆଉ ଏଇଠି ପାକିସ୍ତାନର କ୍ୟାପ୍ଟେନ୍ ୱାସିମ ଆକ୍ରମ ଭାବିଲେ, ଯଦି ଏଇ ଦୁଇ ଯୋଡ଼ିକୁ ଖସା ନଯିବ, ତାହେଲେ ମ୍ୟାଚ୍ର ସ୍ଥିତି ନିହାତି ଅଲଗା ଆଡ଼କୁ ଯିବ। ସେଥିପାଇଁ ସେତେବେଳେ ପାକିସ୍ତାନର ଆଉ ଗୋଟେ ଘାତକ ବୋଲର ମାନେ ଅବଦୁଲ ରଜାକକୁ ଦାୟିତ୍ୱ ଦିଅନ୍ତି ୱାସିମ ଆକ୍ରମ ବୋଲିଂ କରିବା ପାଇଁ। ଆଉ ଏଠି ଭାରତକୁ ଲାଗିଥିଲା ପ୍ରଥମ ଝଟକା। ଅବଦୁଲ ରଜାକଙ୍କ ବଲରେ ରମେଶ ଆଉଟ୍ ହେଇଯାଆନ୍ତି। ଆଉ ଏବେ ଆସନ୍ତି ରାହୁଲ ଦ୍ରାବିଡ। ମାନେ ଗୋଟେ ପଟରେ ଥିଲେ ସଚିନ ତେନ୍ଦୁଲକର, ଆଉ ଗୋଟେ ପଟରେ ଥିଲେ ରାହୁଲ ଦ୍ରାବିଡ। ଯୋଉ ଅବଦୁଲ ରଜାକ ରମେଶଙ୍କୁ ଆଉଟ୍ କରିଥିଲେ, ସେଇ ଅବଦୁଲ ରଜାକଙ୍କ ବଲରେ ସଚିନ ତେନ୍ଦୁଲକର ପର ଓଭରରେ ହଉ କି ନ ହଉ ଗୋଟେ ବାଉଣ୍ଡ୍ରି ବାହାର କରୁଥିଲେ। ମାନେ ଅବଦୁଲ ରଜାକ ଶତ ଚେଷ୍ଟା କରୁଥିଲେ ସଚିନ ତେନ୍ଦୁଲକରଙ୍କୁ ଆଉଟ୍ କରିବା ପାଇଁ, କାହିଁକି ନା ସେ ପୂର୍ବରୁ ରମେଶକୁ ଆଉଟ୍ କରିଥିଲେ। ଭାବିଲେ ମୁଁ ସଚିନ ତେନ୍ଦୁଲକରଙ୍କୁ ବି ଆଉଟ୍ କରିଦେବି। କିନ୍ତୁ ଯେତେ ଚେଷ୍ଟା କରୁଥିଲେ, ସଚିନ ତେନ୍ଦୁଲକର ତାଙ୍କ ଓଭରରେ ଗୋଟେ ଦିଟା ତ ଚାରି ବାହାରି କରିଦଉଥିଲେ। ଆଉ ଏ ପ୍ରକାର ଦୃଶ୍ୟକୁ ଦେଖି ଅବଦୁଲ ରଜାକ, କୁହାଯାଏ ଅବଦୁଲ ରଜାକ ତାଙ୍କ ପାଖକୁ ଯାଇକି କୁହନ୍ତି, ସଚିନ ତେନ୍ଦୁଲକରଙ୍କ ପାଖକୁ, ତମେ ଯାହା କରୁଛ କର, କାର୍ଗିଲରେ ଆମେ ଜିତିବୁ ଆଉ ଏଠି ବି ଆମେ ଜିତିବୁ। ଆଉ ସଚିନ ତେନ୍ଦୁଲକର ଅବଦୁଲ ରଜାକକୁ ମୁହଁ ଦ୍ୱାରା କିଛି ଜବାବ ଦେଇନଥିଲେ। ଆଉ ତାପରେ ଓଭରରେ ଚାରି ମାରି ଏଇଆ ଜବାବ ଦେଇଥିଲେ, ଏଇଆ ଜଣେଇ ଦେଇଥିଲେ, ପୁଅ, ଫାଷ୍ଟ ତମେ ତମ ଓକାତରେ ରୁହ, ତାପରେ ଯାଇକି କ'ଣ କରିବ ଦେଖାଯିବ, ଫାଷ୍ଟ ଓକାତରେ ରୁହ। ଆଉ ଚାରି ମାରି ଜଣେଇ ଦେଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ତାପରେ ଅବଦୁଲ ରଜାକର ବଲକୁ ସଚିନ ତେନ୍ଦୁଲକର ଆଉ କୋଉ ବୋଲର ବଲକୁ ଏତେ ମାରୁନଥିଲେ ମଧ୍ୟ ଅବଦୁଲ ରଜାକର ବଲକୁ ନିର୍ଘାତ ମାଡ଼ ଦେବା ଆରମ୍ଭ କରିଦେଲେ। ମାନେ ଗୋଟେ ପଟରେ ସଚିନ ତେନ୍ଦୁଲକର ଅବଦୁଲ ରଜାକଙ୍କ ବଲକୁ ମାଡ଼ କରୁଥିଲେ, ଆଉ ସେପଟରେ ଆମ ବୀର ଯବାନ ମାନେ କାର୍ଗିଲରେ ପାକିସ୍ତାନକୁ ଗୁଳିରେ ଜବାବ ଦଉଥିଲେ। ଆଉ ପାକିସ୍ତାନର କ୍ୟାପ୍ଟେନ୍ ୱାସିମ ଆକ୍ରମ ଭାବିଲେ, ଯଦି ଫିଲ୍ଡିଂର କିଛି ପରିବର୍ତ୍ତନ କରାଯିବ, ବୋଧହୁଏ ସଚିନ ତେନ୍ଦୁଲକର ଆଉଟ୍ ହେଇଯିବେ। କିନ୍ତୁ ସେମିତି କିଛି ଘଟଣା ଘଟି ନଥିଲା। ଏବେ ୱାସିମ ଆକ୍ରମ ବୋଲିଂର ଭାର ଦିଅନ୍ତି ପାକିସ୍ତାନର ବୋଲର ସାକଲିନ ମୁସ୍ତାକଙ୍କୁ। ଆଉ ସାକଲିନ ମୁସ୍ତାକଙ୍କ ଓଭରରେ ସଚିନ ତେନ୍ଦୁଲକର ଆଉ ରାହୁଲ ଦ୍ରାବିଡ ସେମିତି ସେମ୍ ଷ୍ଟ୍ରାଟେଜିରେ ଅବଦୁଲ ରଜାକର ଓଭରରେ ଯେମିତି ମାଡ଼ ମାରୁଥିଲେ, ସେମିତି ୟାଙ୍କ ଓଭରରେ ବି ମାରି ଚାଲିଲେ। ମାନେ ପରିସ୍ଥିତି ଏମିତି ହେଇଥିଲା, 20 ଓଭର ଶେଷ ସୁଦ୍ଧା ଭାରତର ସ୍କୋର ପହଞ୍ଚି ଯାଇଥିଲା 90 ରନରେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସବୁ କିଛି ଠିକ୍ ଠାକ୍ ଚାଲୁଥିଲା, ଯେତେବେଳେ ଟ୍ରାକ୍ରେ ଖେଳ ପହଞ୍ଚି ଯାଇଥିଲା, ସେତେବେଳେ ଭାରତକୁ ଲାଗିଥିଲା ଗୋଟେ ବଡ଼ ଝଟକା। ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କ ଭିତରେ ନିରାଶର ଛାୟା ଖେଳି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଜାର ମେହମୁଦଙ୍କ ବଲରେ ସଚିନ ତେନ୍ଦୁଲକର ଆଉଟ୍ ହେଇଯାନ୍ତି। ଆଉ ସେତେବେଳେ ସମୟ କିଛି ଏମିତି ଥିଲା, ସଚିନ ତେନ୍ଦୁଲକର ଆଉଟ୍ ହେଇଯିବା ମାନେ ଅଧା ଭାରତୀୟ ଖେଳାଳି ଆଉଟ୍ ହେଇଯିବା ସହିତ ସମାନ। ଆଉ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଆଉଟ୍ କରି ପାକିସ୍ତାନର ଖେଳାଳି, ପାକିସ୍ତାନର ଦର୍ଶକ, ପୁରା ପାକିସ୍ତାନ ଏମିତି ଖୁସି ବନେଇଥିଲା ଦର୍ଶକ ବନ୍ଧୁ, ଏମିତି ଖୁସି ବନେଇଥିଲା, ଲାଗୁଥିଲା ଯେମିତି କୌଣସି ଟିମ୍ ମ୍ୟାଚ୍ ଜିତିଲା ପରେ ଯେଉଁ ଖୁସି ଦେଖାଯାଏ, ଠିକ୍ ସେମିତି ପଡ଼ିଆ ଭିତରେ ଆଉ ପଡ଼ିଆ ବାହାରେ ଖୁସି ସେମିତି ଦେଖାଯାଇଥିଲା।
ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର ଆଉଟ୍ ହେଇଯିବା ପରେ ପାକିସ୍ତାନ ଜିନ୍ଦାବାଦର ନାରା ପାକିସ୍ତାନର ଦର୍ଶକମାନେ ଜୋରସୋରରେ ଲଗେଇଥିଲେ। ଆଉ ଏବେ ସଚିନ ତେନ୍ଦୁଲକରଙ୍କ ଜାଗା ପୂରଣ କରିବାକୁ ଆସନ୍ତି ଅଜୟ ଜାଡେଜା। କିନ୍ତୁ ପାକିସ୍ତାନୀ ମାନଙ୍କର ଯୋଉ ଖୁସି ଥିଲା, ପାକିସ୍ତାନ ଖେଳାଳିମାନେ ଯୋଉ ଟାଇପର ଖୁସି ହେଉଥିଲେ, ସେ ଖୁସି ଏବେ କାହିଁ କେତେ ଗୁଣ ବଢି ଯାଇଥିଲା। କାହିଁକି ନା ଦର୍ଶକ ବନ୍ଧୁ, ଅଜୟ ଜାଡେଜା ମାତ୍ର 6 ରନ୍ କରି ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହେଇଯାଆନ୍ତି। ଆଉ ଏ ପାକିସ୍ତାନ ତ ଯାହା ହବା କଥା ଆପଣମାନେ ଭାବି ପାରୁଥିବେ। ଏମାନଙ୍କର ଖୁସି କାହିଁ କେତେ ଗୁଣ ବଢି ଯାଇଥିଲା। ଆଉ ଏମାନେ ଭାବି ଦେଇଥିଲେ, ଆମେ ଏ ମ୍ୟାଚକୁ ଜିତି ଗଲୁଣି ବୋଧେ। ଆଉ ଏବେ ଆସନ୍ତି ଟିମ୍ର କ୍ୟାପ୍ଟେନ୍ ଆଜାରୁଦ୍ଦିନ। ଆଉ ଆଜାରୁଦ୍ଦିନ ପରିସ୍ଥିତିକୁ ଦେଖି ରାହୁଲ ଦ୍ରାବିଡ଼ ଆଉ ଆଜାରୁଦ୍ଦିନ ଖେଳକୁ ଭାବି ଚିନ୍ତି ଆଗକୁ ନିଅନ୍ତି। କାହିଁକି ନା ୱିକେଟ୍ ପଳେଇ ଗଲେଣି, ସଚିନ ତେନ୍ଦୁଲକର ପଳେଇ ଗଲେଣି, ରମେଶ ପଳେଇ ଗଲେଣି। ଯଦି ଭାବି ଚିନ୍ତି ଖେଳା ନଯିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ଏମାନେ ଭାବି ଚିନ୍ତି ଖେଳକୁ ଆଗକୁ ନିଅନ୍ତି, ବରଂ ରନ୍ କମ୍ ହଉ, ୱିକେଟ୍ ରହୁ। ଆଉ ଏଠି ଦର୍ଶକ ବନ୍ଧୁ, 38 ଓଭର ଶେଷ ହୋଇଯାଇଥିଲା। ଭାରତୀୟ ସ୍କୋର ବୋର୍ଡରେ ମାତ୍ର 150 ରନ୍ ଦେଖାଯାଉଥିଲା। ଆଉ ଏଠି ରାହୁଲ ଦ୍ରାବିଡ଼ ଭାବିଲେ, ଯଦି ମୁଁ ଖୋଲିକି ନ ଖେଳିବି ତାହେଲେ ରନ୍ ବହୁତ କମ୍ ହବ। ସେଥିପାଇଁ ରାହୁଲ ଦ୍ରାବିଡ଼ ଖୋଲିକି ଖେଳିବାକୁ ଆରମ୍ଭ କରନ୍ତି। କିନ୍ତୁ ଏହି ସମୟରେ ଭାରତକୁ ଲାଗିଥିଲା ଆଉ ଗୋଟେ ଶକ୍ତ ଝଟକା। ମାନେ ଲମ୍ବା ସଟ୍ ଖେଳିବା ଚକ୍କରରେ ରାହୁଲ ଦ୍ରାବିଡ଼ ୱାସିମ ଆକ୍ରମଙ୍କ ବଲରେ ଆଉଟ୍ ହେଇଯାଆନ୍ତି। ଆଉ ରାହୁଲ ଦ୍ରାବିଡ଼ ଯେତେବେଳେ ଆଉଟ୍ ହେଇଗଲେ, ସେତେବେଳେ ପାକିସ୍ତାନୀ ମାନଙ୍କର ଉତ୍ପାତ ଏମିତି ବଢ଼ି ଯାଇଥିଲା, ଏମିତି ବଢ଼ି ଯାଇଥିଲା, ଯଦି ଆପଣ ସେ ଜମାନାର ପିଲା ହେଇଥିବେ ତାହେଲେ ରିଏଲାଇଜ୍ କରିପାରୁଥିବେ କୋଉ ଟାଇପ୍ର ଏମାନେ ପାଗଳାମି ଆରମ୍ଭ କରିଦେଇଥିଲେ ପାକିସ୍ତାନୀ ମାନେ। ଆଉ ଏବେ ଆସନ୍ତି ରବିନ ସିଂ। ସେ ସମୟରେ ଭାରତୀୟ କ୍ରିକେଟ ଟିମ୍ର ଚର୍ଚ୍ଚିତ ଖେଳାଳି ରବିନ ସିଂ। ଗୋଟେ ପଟରେ ଥିଲେ ମହମ୍ମଦ ଆଜାରୁଦ୍ଦିନ, ଆଉ ଗୋଟେ ପଟରେ ଥିଲେ ରବିନ ସିଂ। ତେଣୁ ଏଇ ଦୁଇ ବ୍ୟାଟ୍ସମ୍ୟାନ୍ ଭାବିଲେ, ଯଦି ଆମେ ନ ଖେଳିବା ତାହେଲେ ରନ୍ ରେଟ୍ ବହୁତ କମ୍ ପଡ଼ିଯିବ। ଆଉ ତାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପାକିସ୍ତାନର ପ୍ରତ୍ୟେକଟି ବୋଲରମାନଙ୍କ ବଲକୁ ନିର୍ଘାତ ମାରିବା ଆରମ୍ଭ କରିଦେଇଥିଲେ। 47 ଓଭର ଆସୁ ଆସୁ ଦର୍ଶକ ବନ୍ଧୁ, ଆଜାରୁଦ୍ଦିନ ଏମିତି ଗୋଟେ ବିଶାଳ ଛକା ମାରିଲେ, ଏମିତି ବିଶାଳ ଛକା ମାରିଲେ, ଯୋଉ ଛକାକୁ ଯିଏ ଦେଖିବ ସେ ଭାବିବ, ହଁ, ଗ୍ରେଟେଷ୍ଟ ସିକ୍ସ। ଆଉ ଏଇ ଛକା ଦେଖି ପାକିସ୍ତାନର ଖେଳାଳିମାନେ, କ'ଣ କୁହାଯିବ ତାକୁ, ପାକିସ୍ତାନର ଖେଳାଳିମାନେ ହତବାକ ହେଇଗଲେ। ଆଉ ସେତେବେଳେ ରାକ୍ଷସ ଭଳିଆ ବୋଲର ଶୋଏବ ଅଖ୍ତର ଆସି କୁହନ୍ତି, ଆଜାରୁଦ୍ଦିନଙ୍କ ପାଖରେ କୁହାଯାଏ, ତମେ ଜଣେ ମୁସଲମାନ ହେଇକି ମୁସଲମାନ ବିପକ୍ଷରେ, ମୁସଲମାନ ବିରୁଦ୍ଧରେ କେମିତି ଏତେ ଭଲ ଖେଳି ପାରୁଛ? ଆଉ ଆଜାରୁଦ୍ଦିନ, ଆଉ ତାପରେ ଯେତେବେଳେ ଶୋଏବ ଅଖ୍ତର ବୋଲିଂ କରନ୍ତି, ଶୋଏବ ଅଖ୍ତରଙ୍କ ବଲକୁ ଆଜାରୁଦ୍ଦିନ ଲମ୍ବା ଚାରି ମାରି ଜଣେଇ ଦିଅନ୍ତି, ତମଠାରୁ, ତମ ସଂଖ୍ୟାରୁ ଅଧିକ ମୁସଲମାନ ମାନେ ହିନ୍ଦୁସ୍ତାନରେ ରହୁଛନ୍ତି ଆଉ ସେମାନେ ହିନ୍ଦୁସ୍ତାନକୁ ମା ଭଳିଆ ପୂଜା କରୁଛନ୍ତି ଆଉ ହିନ୍ଦୁସ୍ତାନ ବି ସେମାନଙ୍କୁ ସାହସ, ବୀରତ୍ୱ, ବିଶ୍ୱାସର ସହିତ ବଞ୍ଚିବାର ଅଧିକାର ଦେଇଛି। ତେଣୁ ତମେ ତମ ଔକାତ ଭୁଲନି। ଆଉ ତାପରେ ଶୋଏବ ଅଖ୍ତରଙ୍କର ପ୍ରତ୍ୟେକଟି ବଲକୁ ଆଜାରୁଦ୍ଦିନ ଚାରି ପରେ ଚାରି ମାରି ଚାଲିଲେ। 50 ଓଭର ଶେଷ ସୁଦ୍ଧା ଭାରତୀୟ ଟିମ୍ 228 ରନ୍ର ଟାର୍ଗେଟ ଦିଏ ପାକିସ୍ତାନକୁ। କିନ୍ତୁ ଏଠି ଚ୍ୟାଲେଞ୍ଜ କ'ଣ ଥିଲା? ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ପାକିସ୍ତାନ ଯେଉଁ ଟାଇପ୍ର ଚେତାବନୀ ଦେଇଥିଲା, ପାକିସ୍ତାନ ଯେଉଁ ଟାଇପ୍ର ଚ୍ୟାଲେଞ୍ଜ ଦେଇଥିଲା, ଯଦି ଏଇ ମ୍ୟାଚ୍କୁ ଭାରତ ନ ଜିତେ ତାହେଲେ ସେ ସିଚୁଏସନ୍ କିଛି ଭଲ ହେବନି। ସେଇଥିପାଇଁ ଭାରତର ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଦେଖିବାକୁ ମିଳିଥିଲା, ଗୋଟେ ଉଦାସର ଛାୟା ଦେଖିବାକୁ ମିଳିଥିଲା। ଏତେ କମ୍ ରନ୍ରେ ଭାରତ କ'ଣ ଏହି ମ୍ୟାଚ୍କୁ ଜିତି ପାରିବ? ତା ଛଡ଼ା ସେତେବେଳେ ପାକିସ୍ତାନର ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ସହିଦ ଆଫ୍ରିଦି, ସହିଦ ଆନୱାର, ଇଞ୍ଜାମୁଲ ହକ, ଭାରତର ଯେଉଁ ବୋଲର ମାନେ ଅଛନ୍ତି ଜାଭଗଲ ଶ୍ରୀନାଥ, ଅଗରକର, ଅନିଲ କୁମ୍ବଲେ, ଏମାନେ କ'ଣ ସେମାନଙ୍କୁ ଆଉଟ୍ କରିପାରିବେ ଏତିକି କମ୍ ରନ୍ ଭିତରେ? ଏସବୁ ସିଚୁଏସନକୁ ଭାବି ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଥିଲା। ଆଉ ୟାରି ଭିତରେ ପାକିସ୍ତାନ ତାର ଓପନିଂ ବ୍ୟାଟ୍ସମ୍ୟାନ୍ ସହିଦ ଆଫ୍ରିଦି ଆଉ ସହିଦ ଆନୱାରକୁ ପଠାଏ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ। ଭାରତ ତରଫରୁ ମହମ୍ମଦ ଆଜାରୁଦ୍ଦିନ ବୋଲିଂର ଭାର ଦିଅନ୍ତି ସେତେବେଳର ଚର୍ଚ୍ଚିତ ବୋଲର ଭାରତର ଜାଭଗଲ ଶ୍ରୀନାଥଙ୍କୁ। ଆଉ ଜାଭଗଲ ଶ୍ରୀନାଥଙ୍କର ଫାଷ୍ଟ ଓଭରରେ ପାକିସ୍ତାନର ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ସହିଦ ଆନୱାର ଚାରି ମାରି ପୁରା ପାକିସ୍ତାନ ଦର୍ଶକମାନଙ୍କୁ ଝୁମିବାକୁ ବାଧ୍ୟ କରିଦିଅନ୍ତି। ପୁରା ପାକିସ୍ତାନ ଖୁସିରେ ପାଗଳଙ୍କ ଭଳିଆ ନାଚୁଥିଲେ, ଗାଉଥିଲେ, ଝୁମୁଥିଲେ। ଆଉ ସେକେଣ୍ଡ ଓଭର ଦେବାଶିଷ ମହାନ୍ତିଙ୍କ ବଲ୍ରେ ବି ଏମାନେ ଚାରି ମାରି ଆହୁରି ଖୁସି ହେଇଥିଲେ। ପରିସ୍ଥିତି ଏମିତି ହେଇଥିଲା, 2 ଓଭର ସ୍କୋର ପହଞ୍ଚି ଯାଇଥିଲା 19 ରନ୍ରେ। ଆଉ 3 ନମ୍ବର ଓଭରରେ ଶ୍ରୀନାଥଙ୍କ ବଲ୍ରେ ଶହୀଦ ଆଫ୍ରିଦି ଅନିଲ କୁମ୍ବଲେଙ୍କ ହାତରେ କେଚ ଆଉଟ୍ ହେଇଯାଆନ୍ତି। ଆଉ ଭାରତୀୟ ଦର୍ଶକମାନଙ୍କ ଭିତରେ ସେ ମରିଯାଉଥିବା ଆଶା ଜିଅନ୍ତା ହେଇଉଠେ। ଆଉ ତାପରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନେ ଜି ଜାନ୍ ଲଗେଇ ଦିଅନ୍ତି ଏହି ମ୍ୟାଚକୁ ଜିତିବା ପାଇଁ, ପ୍ରାଣପଣେ ଚେଷ୍ଟା କରନ୍ତି ଏହି ମ୍ୟାଚକୁ ଜିତିବା ପାଇଁ। କିନ୍ତୁ ପରିସ୍ଥିତି ଏମିତି ହୁଏ, ଭାରତର ବୋଲରମାନେ, ଭାରତର ଫିଲ୍ଡରମାନେ ଏମିତି କିଛି ବୋଲିଂ କରନ୍ତି, ଏମିତି କିଛି ଫିଲ୍ଡିଂ କରନ୍ତି, ପାକିସ୍ତାନର ବ୍ୟାଟିଂ ଲାଇନ୍ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ତାସର ଘର ଭଳିଆ ପାକିସ୍ତାନର ବ୍ୟାଟିଂ ଲାଇନ୍ ଭୁଷୁଡ଼ି ପଡ଼େ। ଆଉ ରେଜଲ୍ଟ ଏଇଆ ହୁଏ, ଏହି ମ୍ୟାଚକୁ ଭାରତ 47 ରନ୍ରେ ଜିତିଯାଏ। ଆଉ ଭାରତ ଜିତି ଯାଇ ସାରିଲା ପରେ ପ୍ରତ୍ୟେକଟି ପାକିସ୍ତାନୀମାନଙ୍କର ମୁହଁ ତଳକୁ ହେଇଯାଏ। ପାକିସ୍ତାନର ଖେଳାଳିମାନେ ତଳମୁହାଁ ହେଇ ପଡ଼ିଆର ବାହାରକୁ ଚାଲିଯାଆନ୍ତି। ଆଉ ଯୋଉ ପାକିସ୍ତାନ ଏହି ମ୍ୟାଚର ଆରମ୍ଭ ପୂର୍ବରୁ ଏଇଆ କହୁଥିଲା, ଆମେ କାର୍ଗିଲରେ ଯୁଦ୍ଧ ଜିତିବୁ ଆଉ ଏଇ କ୍ରିକେଟ ପଡ଼ିଆରେ ଭାରତକୁ ପରାସ୍ତ କରି ଏହି ୱାର୍ଲଡ କପ୍ରୁ ବାହାର କରିଦେବୁ, ସେମାନଙ୍କର ମୁହଁ ତଳକୁ ହେଇଯାଇଥିଲା। ଆଉ ଏହି ମ୍ୟାଚକୁ ଜିତି ଭାରତ ଗର୍ବିତିଆ ପାକିସ୍ତାନକୁ ସବକ ଶିଖେଇ ଏଇଆ ଜଣେଇ ଦେଇଥିଲା, ଖାଲି କ୍ରିକେଟ ପଡ଼ିଆରେ ଆମର ବିଜୟ ହେବନି, କ୍ରିକେଟ ପଡ଼ିଆରେ ବି ବିଜୟ ହେବ, କାର୍ଗିଲରେ ବି ବିଜୟ ହେବ। ଯେତେବେଳେ ଯୋଉ ପରିସ୍ଥିତିରେ, ଯୋଉ ଟାଇପ୍ର, ଯୋଉ ଫର୍ମାଟରେ ଆପଣ ଆମ ସହିତ ଲାଗିବେ, ଆମେ ବିଜୟ କରିବୁ, ଆମେ ବିଜୟୀ ହବୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯଦି ରହିବ, ଏଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର। ଯଦି କୌଣସି ତ୍ରୁଟି ଥିବ, ତାହେଲେ ନିଜ ପିଲା ଭାବିକି କ୍ଷମା କରିଦେବେ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।